କନ୍ଧମାଳ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହେଉଛି। ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର, ବାଲିଗୁଡ଼ା ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ପାରଦ ଖସିବାରେ ଲାଗିଛି। ପ୍ରବଳ ଶୀତ ଯୋଗୁଁ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କନ୍ଧମାଳର ଶୀତ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ସାରା ରାଜ୍ୟରେ ଶୀତ ପ୍ରବାହ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଅତ୍ୟଧିକ ଶୀତ ପ୍ରବାହିତ ହେଉଛି। ଗତ କିଛି ଦିନ ହେବ କନ୍ଧମାଳ ଜିଲ୍ଲାରେ ଜାଡ଼ ମଧ୍ୟ ଅନୁଭୂତ ହେଉଛି। କିନ୍ତୁ ଯଦି କହିବା, ଗତ 2 ଦିନ ତଳେ ପାରଦ ସାମାନ୍ୟ ଖସିବାରୁ ଲୋକମାନଙ୍କ ମଧ୍ୟରେ ଆଶ୍ୱସ୍ତି ମିଳିଥିଲା, ଯାହାକି କନ୍ଧମାଳ ଜିଲ୍ଲାର ଯେଉଁ କାଶ୍ମୀର କୁହାଯାଉଛି ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଆଉ ତାପରେ 13 ଡିଗ୍ରୀ ମଧ୍ୟ ଛୁଇଁଥିଲା, ଯାହାଫଳରେ ସାମାନ୍ୟ ସମସ୍ତ ଅଞ୍ଚଳରେ ଥଣ୍ଡା କିଛି ମାତ୍ରାରେ କମିଥିଲା, ଯାହାଫଳରେ ଲୋକମାନେ ସାମାନ୍ୟ ଥଣ୍ଡାରୁ ଆଶ୍ୱସ୍ତି ମଧ୍ୟ ପାଇଥିଲେ। କିନ୍ତୁ ଏବେ ପୁଣି ଯଦି ଦେଖିବା, ଦିନ ତମାମ ଘନ କୁହୁଡ଼ି ଲାଗି ରହୁଛି, ତା ସହିତ ସନ୍ଧ୍ୟା 4ଟା ପରେ ଜାଡ଼ ମଧ୍ୟ ଅନୁଭୂତ ହେଉଛି, ଯାହାଫଳରେ ଲୋକମାନଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ତେବେ ଆମ ସହିତ କିଛି ବାଲିଗୁଡ଼ାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ପଚାରିବା। ଥଣ୍ଡା ବଢ଼ିଥିଲା, ପୁଣି କମୁଛି, ପୁଣି ବଢ଼ୁଛି, ତ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ପଚାରିବା।
ପ୍ରାୟ ଥଣ୍ଡା 2 ଦିନ ତଳେ କମିଥିଲା, ଏବେ ପ୍ରାୟ ଆଜିଠୁ ଥଣ୍ଡା ଆହୁରି ବଢ଼ିଯାଇଛି। ସକାଳୁ ଆରମ୍ଭ କରି ଦିନ 10ଟା ତମାମ ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିବା ଛାଡ଼ୁନାହିଁ। ସକାଳୁ ଯିବା ଆସିବା ଲୋକ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି ଏବଂ ସକାଳୁ ଆମେ ନିଆଁ ଲଗେଇ ଏଠି ଶୀତର ଅନୁଭୂତି କରୁଛୁ। ଦୋକାନ ବି, ଚା ଦୋକାନ ବହୁତ ଗହଳି ହେଉଛି। ବାହାର ପର୍ଯ୍ୟଟକ ଆସୁଥିବା ହେତୁ ଏଇ ଦାରିଙ୍ଗବାଡ଼ିରୁ ଯିବା ଜନ ହେଉଛି।
ଯେଉଁ ଥଣ୍ଡା ଅନୁଭବ କରୁଛୁ, ଅବଶ୍ୟ ଏନ୍ଜୟ ଲାଗୁଛି, କିନ୍ତୁ କଷ୍ଟ ସହ୍ୟ କରିପାରୁନାହାନ୍ତି ବୁଢ଼ାବୁଢ଼ୀମାନଙ୍କୁ। ଆମର ସରକାର ଥ୍ରୁରୁ ଯଦି କିଛି କମ୍ବଳ, କିଛି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ମିଳିବ, ତାହେଲେ ଆମର ବୁଢ଼ାବୁଢ଼ୀମାନେ ଟିକେ ଉପକୃତ ହେବେ। ଆଉ ଏଇ ଯେଉଁ ସାଇଡ଼୍ରେ ଯେଉଁ ଗରିବ ଲୋକମାନେ ଶୁଆ ବସା କରୁଛନ୍ତି, ସେମାନେ ବର୍ଷା ପାଇଁ, ଥଣ୍ଡା ପାଇଁ ବହୁତ ମାନେ କଲବିଲି ହେଇଯାଉଛନ୍ତି।
ସକାଳୁ କୁହୁଡ଼ି ପୁରା ଲାଗି ରହୁଛି 10ଟା 11ଟା ପର୍ଯ୍ୟନ୍ତ। ବହୁତ କ୍ଷୟକ୍ଷତି ହେଉଛି, ଲୋକ ନିଆଁ ତଳେ ଛାଡ଼ୁନାହାନ୍ତି ସବୁ ଟୋଟାଲି, ଆଉ ଏ ପ୍ରକାର ଅସୁବିଧା ହେଉଛି ସବୁ।
ଆଚ୍ଛା, କ'ଣ କହିବେ, ଶୀତ କେମିତି ହେଉଛି?
ଶୀତ ପ୍ରବଳ, ଆଉ ଯାନବାହନର ମଧ୍ୟ ବହୁତ ପ୍ରଭାବ ପଡ଼ୁଛି, ଆଉ ଚଲେଇ ପାରୁନାହାନ୍ତି ବିଶେଷ ଲୋକ। ଆଉ କୁହୁଡ଼ି ତ 10ଟା 11ଟା ପର୍ଯ୍ୟନ୍ତ ବି ରହିଛି।
ଲୋକ ତ ସବୁ ନିଆଁ ଲଗେଇକି ବସୁଛନ୍ତି, ଆଉ ଚା ଦୋକାନରେ ବସିଥିଲେ କି 3 4ଟା ଚା ପିଇକି ଲୋକ ସବୁ ଟିକେ ଥଣ୍ଡା କମିଲେ ଲୋକ ସବୁ ଯାଉଛନ୍ତି।
ଆଚ୍ଛା ବାପା, କ'ଣ କହିବେ, ଥଣ୍ଡା କେମିତି ହେଉଛି?
ଜବର ହେଉଛି।
କ'ଣ କ'ଣ କରୁଛନ୍ତି ଥଣ୍ଡା ହେଲେ?
ହେଲା କ'ଣ, ନିଆଁରେ ବସିଥାଉଛୁ ଆଉ କ'ଣ।
କେତେ ଥଣ୍ଡା ହେଉଛି?
ବହୁତ ଥଣ୍ଡା।
ଘନ କୁହୁଡ଼ି ଦିନ ତମାମ ଲାଗି ରହୁଥିବାରୁ ଯାନବାହନ ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହେଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।